ଗୁଡ୍ ମର୍ଣ୍ଣିଂ, ମୁଁ ସୁଦୀପ୍ତା ଖୁଣ୍ଟିଆ, ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଆଜି ତୁମମାନଙ୍କୁ ସ୍ଥାନୀୟ ମାନ ବିଷୟରେ ପଢ଼େଇବି। ପ୍ରଥମେ ଆମେ ଦେଖିବା ସ୍ଥାନୀୟ ମାନ କାହାକୁ କୁହାଯାଏ। ସ୍ଥାନ ଅନୁସାରେ ଅଙ୍କମାନଙ୍କର ମୂଲ୍ୟ ନିରୂପଣକୁ ସ୍ଥାନୀୟ ମାନ କୁହାଯାଏ। ଆମର ଗଣିତରେ ସ୍ଥାନୀୟ ମାନକୁ ଚିହ୍ନିବା ପାଇଁ ଏକକ ଗୁଡ଼ିକ ହେଉଛି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ପ୍ରଥମେ ଆମେ ଏଇ ଚାର୍ଟକୁ ଆସିବା। ଏକକ ମାନେ ଗୋଟିଏ କୋଠରୀ। ଗୋଟିଏ କୋଠରୀ ସମସ୍ତେ ଦେଖିପାରୁଛ, ଏକ ଗୋଟିଏ କୋଠରୀ। ତାପରେ ଆମେ ଆସିବା ଦଶକକୁ। ଦଶକରେ କେତେଟା କୋଠରୀ ଅଛି? 10ଟା। କେତେଟା? 10ଟା। ତାପରେ ଆମେ ଆସିବା ଶତକକୁ। ଶତକରେ କୋଠରୀ ସଂଖ୍ୟା 100। ଶତକ କହିଲେ ଆମେ 100କୁ ବୁଝୁ। ତାପରେ ଆମେ ଆସିବା ହଜାର। ହଜାର କହିଲେ ଆମେ ମୁଖ୍ୟତଃ 1000କୁ ବୁଝୁ। ଏଇଥିରେ 1000ଟି କୋଠରୀ ଅଛି। ହଜାର କହିଲେ ଆମେ 1000କୁ ବୁଝୁ। ଅୟୁତ ଦେଖିବା। ଅୟୁତରେ କେତେଟା ଶୂନ? ହଜାରରେ ତିନୋଟି ଶୂନ ଅଛି, ତ ଅୟୁତରେ ରହିବ ଚାରୋଟି ଶୂନ। ଅୟୁତ ହେଉଛି ହଜାର 10 ଗୁଣ। ପ୍ରଥମେ ଆମେ ଦେଖିବା ଏକ। ଏକର 10 ଗୁଣ ହେଉଛି 10। 10ର 10 ଗୁଣ ହେଉଛି 100। 100ର 10 ଗୁଣ ହେଉଛି 1000। ହଜାରର 10 ଗୁଣ ହେଉଛି ଅୟୁତ। ଅୟୁତ ପରେ ଆମେ ଆସିବା ଲକ୍ଷକୁ। ଅୟୁତରେ ଅଛି 1, 2, 3, 4, ଚାରିଟା ଶୂନ, ତ ଲକ୍ଷରେ ଆସିବ ପାଞ୍ଚଟା ଶୂନ। ଆଉ ଅୟୁତର 10 ଗୁଣ ହେଉଛି ଲକ୍ଷେ। ତ ଏକର 10 ଗୁଣ 10, 10ର 10 ଗୁଣ 100, 100ର 10 ଗୁଣ 1000, ହଜାରେ 10 ଗୁଣ ଅୟୁତ, ଅୟୁତର 10 ଗୁଣ ଲକ୍ଷ। ଏକକ ସ୍ଥାନୀୟ ମାନ ଅଙ୍କ ଗୁଡ଼ିକୁ ଦେଖିବା। ଏକକ ସ୍ଥାନୀୟ ମାନ ଅଙ୍କ ଗୁଡ଼ିକ କ'ଣ କ'ଣ? 1, 2, 3, 4, 5, 6, 7, 8, 9। ତାପରେ ଆମେ ଦେଖିବା ଦଶକ ସ୍ଥାନୀୟ ମାନ ଅଙ୍କ ଗୁଡ଼ିକୁ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ। କ'ଣ?
10, 20, 30, 40, 50, 60, 70, 80, 90।
ତାପରେ ଆମେ ଦେଖିବା ଶତକ ସ୍ଥାନରେ ଥିବା ଅଙ୍କମାନଙ୍କୁ। କ'ଣ କ'ଣ?
100, 200, 300, 400, 500, 600, 700, 800, 900।
ତାପରେ ଆମେ ଦେଖିବା ହଜାର ସ୍ଥାନୀୟ ମାନ ଅଙ୍କ ଗୁଡ଼ିକୁ। କ'ଣ କ'ଣ ନା 1000,
2000, 3000, 4000, 5000, 6000, 7000, 8000, 9000।
ତ ଆମେ ସ୍ଥାନୀୟ ମାନ ବିଷୟରେ ଜାଣିଲେ। ଏବେ ଆମେ ଗୋଟିଏ ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ କରିବା। ସଂଖ୍ୟାଟି ହେଉଛି 6 3 5 2 4 3। ତ ଏକକ ଘରେ ଆମେ 3କୁ ନେବା, ଦଶକ ଘରେ 4କୁ, ଶତକ ସ୍ଥାନରେ 2କୁ, ହଜାର ସ୍ଥାନରେ 5କୁ, ଅୟୁତ ସ୍ଥାନରେ 3କୁ, ଲକ୍ଷ ସ୍ଥାନରେ 6କୁ। ତ ଦେଖିବା 3 3 3। ଏକକ ଘରେ କିଏ ଅଛି? 3। ତ 3 ଗୁଣନ 1 ସମାନ 3 1। ତାପରେ ଦଶକ ସ୍ଥାନରେ କିଏ ଅଛି? 4। ତ 4 ଗୁଣନ 10 ସମାନ 4 10 ବା 40। ତାପରେ ଶତକ ସ୍ଥାନରେ କିଏ ଅଛି? 2। 2 ଗୁଣନ 100, 2 ଗୁଣନ 100 ସମାନ 200। ତାପରେ ହଜାର ସ୍ଥାନରେ କିଏ ଅଛି? 5। 5 ଗୁଣନ 1000 ସମାନ 5000। ତାପରେ ଦେଖିବା ଅୟୁତ ସ୍ଥାନରେ କିଏ ଅଛି? 3। 3 ଗୁଣନ 1 ଅୟୁତ ସମାନ 3 ଅୟୁତ। ତାପରେ ଲକ୍ଷ ସ୍ଥାନରେ କିଏ ଅଛି? 6। 6 ଗୁଣନ 1, 1 ଲକ୍ଷ ସମାନ 6 ଲକ୍ଷ। ତ କହିଲ 5 ଅଙ୍କଟିର ସ୍ଥାନୀୟ ସ୍ଥାନ କେତେ? 5।